ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବାବାଙ୍କ କୃପାରୁ ମୁଁ ତ ଭଲରେ ଅଛି। ଆପଣମାନେ ବି ବାବାଙ୍କ କୃପାରୁ ଭଲରେ ଥିବେ। ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଇ ସାଙ୍ଗମାନେ କାମ। ଏଇ ଦେଖୁଥିବେ, ଦୋସା କରୁଛି, ଚକୁଳି ପିଠା, ଚକୁଳି ପିଠା ସହ ଚଟଣି। ସାଙ୍ଗମାନେ ଦେଖନ୍ତୁ, ବାଦାମ ବୁଟର ଚଟଣି କରିଛି। ପିଲାମାନେ ତାଙ୍କର ରେଡ଼ି ହେଉଛନ୍ତି ଯିବେ ବୋଲି। ତାଙ୍କ ଲଞ୍ଚ ବ୍ୟାଗ୍ ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣଙ୍କର ରେଡ଼ି କରିଦେଇଛି। ଆଉ ଗୋଟେ ଲାଟିନ୍ ଭିତରେ ବଇଛି।
ଗଲା ଗୀତ ଗାଉଛି ସେତେବେଳେ।
ଝିଅ ତାର ବାହାରୁଛି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ବାହାରୁଛି, ଟାଇମ୍ ହେଇଗଲାଣି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାରାମ, ଜୟ ଜଗନ୍ନାଥ।
ସେ ତାର ବାହାରୁଛି। ବହୁତ ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ସାରି ଦୀପ ଏବେ କେତେ ସୁନ୍ଦର ହେଇଯାଉଛି। ଇଏ ମହାଶୟ ଏଠି ବସିକିରି ମଜା ନେଉଛନ୍ତି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରେଡ଼ି କରିଦିଏ ପିଲାମାନଙ୍କର। ତାର ଝିଅର ମୁଣ୍ଡ କୁଣ୍ଡେଇ ଦେବି, ତାକୁ ରେଡ଼ି କରିବି, ସିଏ ଖାଇବ। ସିଏ ଗଲା ପରେ ପୁଣି ବାବୁ ରେଡ଼ି ହେବ। ତ ସାଙ୍ଗମାନେ, ସକାଳିଆ ବିଲକୁଲ ଟାଇମ୍ ହୁଏନି। ଏଠି ସବୁ ଦେଖନ୍ତୁ କେମିତି ସବୁ ଥୁଆ ହେଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ରେଡ଼ି କରିସାରେ ଝିଅକୁ। ମୋର ସବୁ କାମ ସରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ହ୍ୟାଲୋ, ଏ ଖାଇବାଟା ମୋର ବଢା ହେଇଛି ମୋରି। ହଁ, ବାବୁର ଦେଖ ସାଙ୍ଗମାନେ, ଦୋସା ଚଟଣି ମୋ ଘରଣୀ ମତେ ମୋ ପାଇଁ ରେଡି କରି ରଖିଛନ୍ତି। ଏଠି ଆମ ହୁଣ୍ଡା ରେଡି ହଉଛନ୍ତି ଦେଖନ୍ତୁ। ଆଜି ବୁଧବାର ନା, ତାଙ୍କର ଆଜି ହ୍ୱାଇଟ୍ ଡ୍ରେସ୍ ତାଙ୍କର ଆଜି ହେଲା। ଆଉ ଏଠି ବର୍ଷା ବର୍ଷା ପୁରା ଥଣ୍ଡା ପଡୁଛି, ତାଙ୍କର ସୁଇଟର ପିନ୍ଧି ଯାଉଛନ୍ତି ଦେଖନ୍ତୁ ଏଠି ହେଲା।
କଣ କରିବି ସାଙ୍ଗମାନେ, ସକାଳେ ମୋର ଜଣେ ଗଲା, ସିଏ ଗଲା, ଝିଅ ତାର ଗଲାଣି, ଇଏ ସାର୍ ଏବେ ଖାଉଛନ୍ତି, ସିଏ ଯିବେ।
ତୁ ବାପା ଗୋଟାଏ ଦିନରେ ଏମିତି ଅସନା କରିକି ଆଇଛ ସୁଇଟର?
ଦେଖନ୍ତୁ ସାଙ୍ଗମାନେ।
ପାଠ ପଢିବା ଯାଉଛ ନା କଣ କରିବା ଯାଉଛ?
କେମିତି ଗଲି।
ମାମା, ଥାଉ ଥାଉ ଥାଉ, ଆମେ ଯିବୁ।
ଏଇ ଜିପ୍ ଦେ, କଣ ହିରୋ ଦେଖିକି ଯିବୁ?
ହିରୋ ଦିଆ ନାହିଁ।
ଆରେ ହ୍ୱାଇଟ୍ ଡ୍ରେସ୍ ସବୁ କେୟାରଫୁଲ ସବୁ, ହ୍ୱାଇଟ୍ ଡ୍ରେସ୍ ଅସନା କରିକି ଆଉଛ ଆଁ?
ସାଙ୍ଗମାନେ, ଏମିତି ମୋର ସବୁ
ଖାଇବା ଦିଆ ମାଉଚି।
ଖାଇବାକୁ।
ହଁ, ଦେବିନି ଖାଇବାକୁ।
ସେଟା ବଡା।
ଦେଖନ୍ତୁ, ବଢିଆ କରିଛନ୍ତି ଦୋସା ଚଟଣି।
ଲାଟିନ୍ ଯାଇ କରିକି ଆଇଥିଲି।
ଲାଟିନ୍ କରି ଆଇଛ, ଭୋକ କଲାନି?
ମୋ ମୁଣ୍ଡଟା କାଇଁ କୁଣ୍ଡେଇ
ହଁ।
କାଲି ଉଲ୍ଟା ପ୍ୟାଣ୍ଟ ପିନ୍ଧିଥିଲା ନା?
ନା ଆଇଲେ ବାପା, ମୋର ଉକୁଣି ନାହିଁ।
ମାମା, ମାମା।
ଝାଳ ଲାଗିଲା, ଅସନା ହେଲା, ମୋ ମୁଣ୍ଡ ଖାଲି କୁଣ୍ଡେଇ।
ମାମା, କାଲି ଉଲ୍ଟା ପ୍ୟାଣ୍ଟ ପିନ୍ଧିଥିଲା ନା?
କାଲି ଉଲ୍ଟା ପିନ୍ଧିଲେ, ଆଜି କଣ ଉଲ୍ଟା ପିନ୍ଧି?
ଏ ହେ, ମୋ ବ୍ୟାଗ।
କହିବି ହବନି।
ମୋ ବ୍ୟାଗ।
ହଁ, ଦେଖୁନା।
ଏଇଟା ବେଲ୍ଟ ବଚ।
ତମ କଣ ବେଲ୍ଟ ଖସି ଯାଉଛି?
ବକୁ।
ଯା ଆଣିବ ଯା, ପିଠା ଚଟଣି ଥୁଆ ହେଇଛି ତମର, ଖାଇବା ଆଣିକିରି। ହଉ ସାଙ୍ଗମାନେ, ମୁଁ ରଖୁଛି, ଅଫିସ ବାହାରିଲେଣି ସବୁ। ಯಾವ್ದ್ರಲ್ಲೂ ಇಲ್ಲ ಆಕಾಶ.
ସାଙ୍ଗମାନେ, ଏଠି ବାବୁ ଖାଉଛି ତାର ଫଟାଫଟ। ଖାଇଦେବେ ଧନ, ସ୍ୱେଟର ଲଗେଇବୁନି, ଡ୍ରେସ୍ ଲଗାନା।
ହିମାଲୟ ବ୍ୟାଗ।
ସେ ଖାଉଛି, ତାପରେ ମୁଁ ବି ମୋର ନେଇ ଆସିଛି ପିଠା ଚଟଣି ଦେଖିପାରୁଥିବେ। ଆଉ ମାଣି ସାର୍ ତାଙ୍କର ସେଠି ଖାଉଛନ୍ତି, ଫୋନରେ ଗପୁଛନ୍ତି। ସାଙ୍ଗମାନେ, ପିଠା ଚଟଣିର ମଜା, ମସ୍ତ ଲାଗୁଛି ଚଟଣିଟା। ମୁଁ କେମିତି ଜାଣିଲି ସାଙ୍ଗମାନେ? ଝିଅ ମୋତେ ଦୁଇଥର ଖୁଆଇ ଦେଇଥିଲା, ମୁଁ ଜାଣି ଖୁଆଇଦିଏ। ବଢ଼ିଆ ହେଇଛି। ଏମିତି ବି ଆପଣ ସକାଳୁ କରି ଚଟଣି ପିଠା କରି ଖାଆନ୍ତୁ। ଦେଖିଲେ କେମିତି ବୁଦ୍ଧି ବନେଇଥିଲା, କହିଲା ପାପା ସେଇଠି ଏମିତି କଣ ଗୋଟେ କହିଦେଇକି ସେଠି ଚଟଣି ନେଇଗଲା।
ଚଟଣି ଖାଇବାକୁ।
ଚଟଣି ସାଙ୍ଗମାନେ ତାର ବହୁତ ପ୍ରିୟ। କେମିତି ସେ ଖାଉଛି ଦେଖନ୍ତୁ।
ସାଉଥ ଚଟଣି ନା?
ହୁଁ।
ଏଇଟା ସାଉଥ ଚଟଣି।
ହୁଁ।
ତାଙ୍କର ଚଟଣିଟା ବଢିଆ ଲାଗେ।
ସାଉଥ ଚଟଣିଟା ବହୁତ ଟେଷ୍ଟି। ଏମିତି ପିଠା କରିଦେବେ ଟିକେ। ଚଟଣି ତ ବହୁତ ପ୍ରକାର ଅଛି। ଏଇଟା ମୁଁ କରିଛି ବାଦାମ ଆଉ ବୁଟ ଡାଲି, ବଢ଼ିଆ ଲାଗୁଛି। ବାବୁର ଚଟଣି ନହେଲେ ସାଙ୍ଗମାନେ ହବନି। କୌଣସି ତରକାରୀ ଫରକାରୀ କିଛି ଖାଇବନି, ଚଟଣି ଦରକାର।
ଆଉ ତ କଂସାଇ ଚଟଣି ଦେଇଦେଲେ ଖାଇଦବ ସେ।
ହଁ, ଗୋଟେ କଂସାରେ କଂସାଏ ଦେଇଦେବୁ, ସେ ବସିକିରି ଦିନ ରାତି ତାର ବସି ସେ ସବୁ ସଫା କରିଦବ। କାହିଁକିନା ସେ ତ ଏଇଠି ଜନ୍ମ ହେଲା, ଏଇଠି ହେଲା, ସେ ପ୍ରଭାବ ସବୁ ପଇଲା। ଠିକ ଅଛି ସାଙ୍ଗମାନେ।
ମାମା କାଲି ଉଲ୍ଟା ପ୍ୟାଣ୍ଟ ପିନ୍ଧିଥିଲା।
ହଁ, କାଲି ବୋଟ ପିନ୍ଧେଇଥିଲା ବୋଲେ ଆଜି କଣ ପିନ୍ଧିବ?
ଠିକ ଅଛି ସାଙ୍ଗମାନେ, ମୁଁ ଖାଇସାରେ, ମହେଶ ଯିବେ, ବାବୁକୁ ଛାଡ଼ିବି, ଫଟାଫଟ ସବୁ ଖାଉଛୁ ଆଉ।
ମାନେ ମୋ ମା ଏବେ କାମ କରୁଛି।
ଦେଖନ୍ତୁ, ମୋ ମା ଏବେ କାମ କରୁଛି।
ହଁ ସାଙ୍ଗମାନେ, ମୁଁ ବିଛଣା ଉଠଉଛି। ବିଛଣା ପହଞ୍ଚି ସରିଗଲେ ବିଛଣା ଉଠେଇଲି ସାଙ୍ଗମାନେ। ତାପରେ ଯିବି ବାବୁକୁ ତ ଛାଡ଼ିବାକୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ବିଛଣା, ସବୁ କ୍ଲିନ୍ କରିଦେଲି। ତାପରେ ଯିବି ଏବେ ବାବୁକୁ ଛାଡ଼ିବାକୁ। ଏମିତି ଗୋଟେ ପରେ ଗୋଟେ କାମ ସାଙ୍ଗମାନେ। ଆଜି ଯେହେତୁ ବୁଧବାର, କାଲି ଗୁରୁବାର, ପରଦିନ ତ ରଜ ଷ୍ଟାର୍ଟ, ଶୁକ୍ରବାର ଠାରୁ ଷ୍ଟାର୍ଟ ନା ସାଙ୍ଗମାନେ? ହୁଁ, ଶୁକ୍ରବାର ଠାରୁ ତ ଷ୍ଟାର୍ଟ। ଆଉ ଏବେ ତାକୁ ଛାଡ଼ିକି ଆସିବି, ସଫା କରିବି ପାପୋଛା। ମୋର ପ୍ରତ୍ୟେକ ବୁଧବାର ପାପୋଛା ସଫା ହୁଏ ସାଙ୍ଗମାନେ। ପାପୋଛା ସଫା କରିବି, ତାପରେ ଡ୍ରେସ୍ ପତ୍ର ସଫା କରିକିରି ଉପରେ ଶୁଖେଇବି। ପୁଣି ବାଲକୁନି ଧୁଅ, ତାପରେ ଘର ମାନେ ଖାଇବା ପିଇବା ସରିଲେ କି ରୋଷେଇ ସରିଲେ ଘର ଫର ପୋଛିଦେବି। ଏମିତି ସବୁ କାମ ସାଙ୍ଗମାନେ ସବୁବେଳେ ଜାଣିଥିବେ। ଆଉ ମୋର ଏଇଟା ଗୋଟେ ଭଲ କପଡ଼ାଟେ ଅଛି ସାଙ୍ଗମାନେ। ମୁଁ ମୋର ସବୁବେଳେ ଟିକେ ପୋଛାପୋଛି କରିଦିଏ, କାହିଁକିନା ଧୂଳି ଲାଗିଥାଏ ନା, ମୋତେ ଟିକେ ଗଲିଜି ହେଲେ ଭଲ ଲାଗେନି ସାଙ୍ଗମାନେ। ମୋର ସବୁବେଳେ ପୋଛା ପୋଛି। ଏ ମିରରଟା ଟିକେ ଯେତେ ପୋଛିଲେ ବି ସାଙ୍ଗମାନେ, ମିରର ସବୁବେଳେ ଖରାପ କରିଦେବେ ହାତ ଫାତ ଲଗେଇକିରି। ଏମିତି ସାଙ୍ଗମାନେ ଧୂଳି ଲାଗିଥାଏ। ମୋତେ ଟିକେ ସଫା ରହିବାକୁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ନା ଟିକେ ସଫା ଟିକେ। ବାଜାରରେ ଅଛ, ଟିକେ ସଫାସୁତୁରା। କିଏ ଗୋଟେ ହଠାତ୍ ପଳେଇ ଆସିବ, କହିବ, ଏ ଘରଟା ଏମିତି ରଖିଛି। ମୋତେ ଭଲ ଲାଗେ କାମ କରିବାକୁ ସାଙ୍ଗମାନେ, ମୋତେ ବହୁତ ଭଲ ଲାଗେ। ମୁଁ କାମ ଥିଲେ ଜମା ବସିବିନି। ମୋତେ ଭଲ, ମୋର କାମ ସରିଲେ ମୋତେ ବସିବାକୁ ଭଲ ଲାଗେ କି କାହା ସାଙ୍ଗରେ ଗପିବାକୁ ଭଲ ଲାଗେ। ମୁଁ ଜମା ସାଙ୍ଗମାନେ କାମ ପକେଇକିରି ଗପିବାକୁ ମୋତେ ଭଲ ଲାଗେନି। ଯାହା ଯୋଉଟା ଅଭ୍ୟାସ। ଏବେ ସାଙ୍ଗ ସିଏ ଇଏ କରିଦେଲି, ଏ ବିଛଣାଟା ବି କ୍ଲିନ୍ କରିଦେଲି। ଏବେ ସୋଫା ଦେଖନ୍ତୁ ହାଲତ କ'ଣ କରୁଛନ୍ତି ସବୁ। ଆକୁ ଝଡ଼ାଝଡ଼ି କରି ସାଇଜ୍ କରିଦେବି ବା ସେତିକି ଭିତରେ ମା ବାବୁର ଭ୍ୟାନ୍ ଆସିବ, ତାକୁ ଛାଡ଼ିବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ମୋ ସାହସ ହେଇଯାଉନି, କେତେ ଦୌଡ଼ା ଧାପଡ଼ କରିବି। ଆକୁ କ୍ଲିନ୍ କରିଦିଏ, ତାପରେ ଯିବି ତାକୁ ଛାଡ଼ିବା ପାଇଁ। ସାଙ୍ଗମାନେ, ମୋର ସବୁ କାମ ସରିଯାଇଛି, ଅଧା ଅଧି କାମ। ମୋର ଝାଳ ଦେଖିପାରୁଥିବେ, ଥଣ୍ଡା ପଡ଼ୁଛି କିନ୍ତୁ ମୁଁ ପରିଶ୍ରମ କାମ କରି ମୋତେ ଝାଳ ବୋହିଲା। ତାପରେ କିଛି ସାଙ୍ଗମାନେ ମୁହଁ ଲଗାଇନି, ଯଦି କୁଚିତ ଲଗାଏ, କାହିଁକିନା ଏମିତି ଝାଳ ବୋହିବ। ବାବୁକୁ ଛାଡ଼ିଲି, ଆପଣଙ୍କୁ କହୁଥିଲି, ବାବୁକୁ ଛାଡ଼ିଲି, ଆସିକି ଟିକେ ସବୁ ପୁରା ବାଲ୍ଟି ସଫାସଫି କରିକିରି ପା ପୋଛା ସବୁ ସଫା କରିକି ଉପରେ ଶୁଖେଇକି ଆସିଲି। ଏଠି ବାଲକୁନି ଧୋଇ ସାରିଲିଣି ଦେଖନ୍ତୁ ସାଙ୍ଗମାନେ। ବାପରେ, ଏଇଟା ବଡ଼ ବାଲକୁନି। ଏ ଦେଖନ୍ତୁ, ଏଉଠୁ ସେ ଯାଏ ଧୋଇବି। ତାପରେ ଏପଟରୁ ଦେଖନ୍ତୁ ସାଙ୍ଗମାନେ, ଏକୁଟିଆ ଧୋଇବି। ଦେଖନ୍ତୁ, ଇଏ ଗୋଟେ କେଡ଼େ ବଡ଼ ଏରିଆ ଦେଖିପାରୁଥିବେ। ଏଉଠୁ ଏଯାଏ ଏଟାକୁ ପୁରା ଧୋଇବି ମୁଁ, ପୁରା ଧୋଇବି। ସେ ପିଲାମାନେ କେହି ଧୁଅନ୍ତିନି ସାଙ୍ଗମାନେ, ଝାଡ଼ୁ କରିବେନି, ଧୋଇବେନି। କ'ଣ କରିବା, ବ୍ୟାଚଲର ପିଲା, ସେ ନ ଧୋଇଲେ ନ ଧୋଇବେ, ଆଉ ତାଙ୍କୁ ତ କହିହେବ। ଆମେ ଯେହେତୁ ଆମ ଛୁଆ ଯାଉଛନ୍ତି ଆଉଛନ୍ତି, ଆମକୁ ଇଏ କରିବାକୁ ପଡ଼ିବ। ତାକୁ ଧୁଆ ଧୁଇ କରି ଆସିଲି ସାଙ୍ଗମାନେ, ଯାଉଛି। ଓହ, ଦେହ କ'ଣ ହେଇଗଲା, ମୁଁ ଟିକେ ବସିଗଲି। ପାଟି ଫାଟି କାହିଁ ସାଙ୍ଗମାନେ ମୋର ଶୁଖି ଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ଥଣ୍ଡା ରହୁ, କାରଣ ଥଣ୍ଡା ରହିଲେ ସେମିତି ହୁଏ। ଆଉ ମୁଁ ଚାଲିଲି, ରୋଷେଇ ପୁଣି କରିବି, ରୋଷେଇ କରିବି। ରୋଷେଇ କରିସାରିଲା ପରେ ପୁଣି ଘର ପୋଛା, ଏମିତି ଚାଲିବ ଆଉ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ନ ଡରିକିରି କାମକୁ କାମ କରିଯିବା, ଆଗକୁ ମାଡ଼ି ଚାଲିବା। ଆପଣମାନଙ୍କର କ'ଣ ଜଳଖିଆ ହେଇଥିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ବାବୁ ଏତେ ଲୋଭା ସାଙ୍ଗମାନେ, ଚଟଣି କରିଥିଲି ତା ପାଇଁ ସେ ପୁଣି ଏକ୍ସଟ୍ରା ରଖିକି ଯାଇଛି, 4ଟା ବେଳେ ଆସିଲେ ଖାଇବ। ସେ ପାଗଳ ସାଙ୍ଗମାନେ ଚଟଣି ଖାଇବାକୁ। ଇଡଲି, ଦୋସା। ଦୋସା ମାନେ ଆମର ସେଠି ମୁଁ ଆଉ ଥରେ ଗୋଟେ ଭିଡ଼ିଓରେ କହିଥିଲି ନା, ଆମର ଦୋସା ମାନେ ଯେଉଁ ମସଲା ଦୋସାକୁ ସବୁ ଦୋସା କୁହନ୍ତି ନା, ସେ ଏମାନେ ଯେଉଁ ଚକୁଳି ପିଠା ଆମର, ସେଇଆକୁ କୁହନ୍ତି ଦୋସା। ଦୋସା ତ କହିବେନି, ଦୋସା। କାହାର କୋଉଟା ମାନେ ତାଙ୍କର ଭାଷା। ଆଉ ଟିକେ ସାଙ୍ଗମାନେ ଯାଏ କାମ ସାରେ। ସାଙ୍ଗମାନେ, ଓହୋ, ସବୁ ପୋଛାପୋଛି ରୋଷେଇ ସବୁ ସରିଗଲା। ଟିକେ ଫ୍ୟାନ୍ ଲଗେଇକି ବସିଛି ସାଙ୍ଗମାନେ, ଦେଖିପାରୁଥିବେ ଗରମ ଲାଗୁଛି। ମାନେ ମୋର ତ ଗରମ ମାନେ ଗରମ ଲାଗୁନି, ମୋର କାମ କଲା ମାନେ ମୋ ଦେହରୁ ଝାଳ ବୋହେ। ଦେଖନ୍ତୁ ମୋ ମୁଣ୍ଡ ଫୁଣ୍ଡ କେମିତି ଓଦା, ଯିଏ ଭାବିବ ପାଣି ଢାଳିକି ଯାଇଛି ନା ତେଲ ମେଞ୍ଚେ ଲଗେଇଛି। ମୋର ସବୁବେଳେ ଝାଳରେ ସାଙ୍ଗମାନେ ମୁଣ୍ଡ ପୁରା ଓଦା ଥାଏ।
ଟିକେ ବସିଗଲି, ସବୁ ପୋଛାପୋଛି, ଲାଟ୍ରିନ୍ଟା ସବୁ ସଫା କରିଦେଲି। ଲାଟ୍ରିନ୍ ମାନେ ଗାଧୁଆ ଘରଟା ସବୁ ଘଷାଘଷି କରିଦେଲି। ବେଡ୍। ଆଉ ସାଙ୍ଗମାନେ, ସବୁ କାମ ମୋର ସରିଗଲା। ଏବେ କାମ ସରିଲା ପରେ ଏଠି ଟିକେ ବସିଛି। ତାପରେ ମହାସାର ଆସିବେ, ତାପରେ ଖାଇବୁ। ଖାଇସାରିଲା ପରେ ଯାହା ହବ। ଆଉ ସାଙ୍ଗମାନେ, ଏବେ ଖାଇବାକୁ ଆମେ ବସିଯାଇଛୁ। ମହାନ୍ତି ସାର୍ ଆସିଯାଇଛନ୍ତି, ଖାଇବାକୁ ବସିଯାଇଛୁ। ଆଜି ଖାଇବାରେ ହେଇଛି ସାଙ୍ଗମାନେ, ମୁଁ ଆଉ ଦେଖେଇନି ରୋଷେଇ, ବହୁତ କାମ ବ୍ୟସ୍ତରେ ଥିଲି। କରିଛି ଭାତ, ଡାଲି, ଭେଣ୍ଡି ଆଳୁ ତରକାରୀ, ଏଠି ଅଣ୍ଡା ଆମଲେଟ୍। ଆଜି ଏତିକି।
ମୋର ଫେଭରାଇଟ୍।
ଲୁଣ ଲଙ୍କା ଆଉ
ମୋର ଫେଭରାଇଟ୍ ତରକାରୀ କରିଛ, ଭେଣ୍ଡି ଆଳୁ ତରକାରୀ।
କଣ ତମର ଫେଭରେଟ ନ ହଉଛି କି?
ମୋର ଯାହା ଆଇଁଷ ପତି ଯେତିକି ନା ହୁଏ, ମୋର ଭେଣ୍ଡି ଆଳୁ ତରକାରୀ ଟିକେ ହେଲେ ମୋର ପସନ୍ଦ ହବ।
ସବୁବେଳେ ସାଙ୍ଗମାନେ ଦି ତିନି ପ୍ରକାର, ଚାରି ପ୍ରକାର ଲେଖା ଆଇଟମ।
ନାଇଁ, ତିନି ଚାରି ପ୍ରକାର କଥା ନୁହଁ, ମୋର ଭେଣ୍ଡି ଆଳୁ ଟିକେ ବେଶ। ମୋର ଟିକେ ସୋରିଷ ଦିଆ ତରକାରୀ ହେଲେ ମୋର ଟିକେ କୁଣ୍ଡା ଉଠେ, ସତ କଥା ଏଇଟା ହେଲା।
ଆଉ ଲୁଣ ଲଙ୍କା।
ଆଇଁଷ, ହଁ, ଲୁଣ ଲଙ୍କା ସୋରିଷ ଦିଆରେ ମୁଁ ଭାତ ମାନେ ଦି ଥାଳି ଖାଇଦେବି।
ସେ ସୋରିଷ ମସଲା ବହୁତ ଭଲ ପାଆନ୍ତି ସାଙ୍ଗମାନେ, ପୁଅ ବି ସେଇଆ।
ଆଇଁଷ ଯେତିକି ନ ହବ, ମୋର ଏଇଟା ବାସ୍ ବଢିଆ। ହଁ, ଧନ୍ୟବାଦ ତମକୁ।
ଓ, ଆଉ ଧନ୍ୟବାଦ ନା ମୋର ସାଙ୍ଗମାନେ, ଯୋଉ କଷ୍ଟ ମତେ ଲାଗୁଛି ବାପରେ, ଏକୁଟିଆ ସବୁ କଲା ବେଳକୁ ଗୋଡ ହାତ କଣ ହେଇଯାଉଛି। ତମେ ସବୁ ଆସୁଛ, ମଜା ନେଇଯାଉଛ, ମୋ କଷ୍ଟଟା କିଏ ଦେଖୁଛି?
କଣ ମଜା ନଉଛୁ?
ହଉ, ଠିକ ଅଛି।
ଭେଣ୍ଡି ତରକାରୀ କରିଛ ଟିକେ ଆମ ପାଇଁ।
ଓହୋ।
ମନ ପସନ୍ଦ।
ମୁଁ ତମ ପାଇଁ କରିନି, ସମସ୍ତଙ୍କ ପାଇଁ କରିଛି।
ହଁ।
ଠିକ ଅଛି ସାଙ୍ଗମାନେ, ମୋର ବହୁତ ଜୋର ଭୋକ କଲା ଆଉ ଥକା ବି ଲାଗିଲାଣି, ମୁଁ ଖାଇସାରେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ମହାନ୍ତି ସାର୍ ତାଙ୍କର ଗଲେଣି। ମୁଁ ଯାଉଛି କବାଟର ଲକ୍ଟା ଦେଇଦିଏ। ଦେଇଦେଲି ସାଙ୍ଗମାନେ, ଯାଉଛି ମୋର ଶୋଇବି। କ'ଣ ଉପରୁ ନେଇ ଆସିଲି ସବୁ କପଡ଼ା, ସବୁ ଶୁଖିଯାଇଛି। ଏଠି ଦେଖନ୍ତୁ, ଶୁଖିଯାଇଛି ବାସ୍କେଟ୍ ଭିତରେ। ସାଙ୍ଗମାନେ, ମୁଁ ଏ ବାସ୍କେଟ୍ରେ ହିଁ ସବୁବେଳେ ଆଣେ, କାହିଁକି ନା ବାସ୍କେଟ୍ ନେଲେ ସୁବିଧା ନା, ହାତରେ କ'ଣ ଏତେ କପଡ଼ା ଧରିକି ଆସିବ କି? ତାପରେ କେଉଁଠି ଗଳି ପଡ଼ିବ। କ୍ଲିପ୍ ବି ୟା ଭିତରେ ଥାଏ। ଏଠି ସାଙ୍ଗମାନେ, ବର୍ଷକ 12 ମାସ କ୍ଲିପ୍ ଲଗାଯିବ, କାହିଁକିନା ସବୁବେଳେ ପବନ କୁଆଡ଼େ ଉଡ଼ିକିରି କାହା ବାଡ଼ିରେ, ମାନେ ଅଲଗା ଛାତ ଉପରେ କି କୋଉଠି ତଳେ ଫଳେ କୋଉଠି ପଡ଼ିବ, ତା ଠିକ ଠିକଣା ନାହିଁ। ଏଠି ନେଇ ଆସିଛି ସାଙ୍ଗମାନେ, ଯାଉଛି ଆକୁ ସବୁ ଫୋଲ୍ଡ କରିଦେବି, ତାପରେ ଶୋଇବି। ସାଙ୍ଗମାନେ, ମୁଁ କ'ଣ କରିବି? ମାନେ ମହାସାର ସବୁବେଳେ କହିବେ, ତୁ ରଖିଦଉନୁ, ରଖିଦେ, ଶୋଇକିରି ଉଠିଲା ପରେ ତାକୁ କ'ଣ ଫୋଲ୍ଡ କଲେ ହବନି? ମୋର ଗୋଟେ ଅଭ୍ୟାସ ସାଙ୍ଗମାନେ, କ'ଣ ମୋତେ ସବୁ କାମ ସରିବ, ମୁଁ ଟିକେ ରେଷ୍ଟ ନେଇ ମୋତେ ଭଲ ଲାଗେ। ଆଉ ମୁଁ କାମ ମୋର ଗୋଟେ ସେ ଭଲ ଗୁଣ କି ଖରାପ ଗୁଣ, ଆପଣ ହିଁ କମେଣ୍ଟ କରି ମୋତେ ପ୍ଲିଜ୍ କୁହନ୍ତୁ। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୋତେ ତ କେହି କମେଣ୍ଟ ଦେଉନାହାନ୍ତି, ମୁଁ କ'ଣ ଠିକ୍, ମାନେ ଠିକ୍ ସେ କହୁଛି କି କେଉଁଠି ମୋର ଭୁଲ ରହୁଛି କି କ'ଣ, ଯେକୌଣସି ବି ହଉ, କିଛି ବି କହୁନାହାନ୍ତି। ହଉ, ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କ ଇଚ୍ଛା। ମୁଁ ଟିକେ ଖନି ସାଙ୍ଗମାନେ, ମୁଁ ଟିକେ ପାଟି ଲାଗେ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଆକୁ ଫୋଲ୍ଡ କରିଦିଏ। ହଁ, ମେନ୍ ଟପିକଟା କହୁଥିଲି, ଭୁଲିଗଲି। ଆଉ ସବୁବେଳେ ମୋତେ ମୋହନ ସାର୍ ବିଗିଡ଼ିବେ, କହିବେ ତୁ ସବୁ କାମ ଖାଲି ସାରିବୁ, ତାପରେ ଯାଇ ବସିବୁ କି ଇଏ କରିବୁ। ଆଉ ମୁଁ କ'ଣ କରିବି, ମୋତେ ଭଲ ଲାଗେନି ସାଙ୍ଗମାନେ। ମୋର ମୋତେ ଲାଗେ କ'ଣ, ମୋ କର୍ମ ହିଁ ଜୀବନ। ମାନେ ମୁଁ କାହିଁ ଗପିବି କାହା ସହିତ, କାହା ସାଙ୍ଗରେ ଇଏ ହେବି? କାମ ସରି, ମୋ କାମଟା କଣ ସେଇଠି ଅଟକିକି ପଡ଼ିଲା, ଆଉ କିଏ ଅଛି କି? ହଁ ହଁ, ଯା ମୁଁ ଟିକେ ଏଠି ବସିଗଲି କି ଆଉ ଜଣେ ମୋତେ ଟିକେ ହେଲ୍ପ କରିଦେବେ। ମୋତେ ହିଁ କରିବାକୁ ପଡ଼ିବ, ମୁଁ କାହିଁ ନ କରିଦେବି? ତାପରେ ସାଙ୍ଗମାନେ, ଶୋଇକି ଉଠିଲା ପରେ ଜାଣିଥିବେ ଟିକେ ଗୋଟେ କେମିତି ଲାଗେ, ଭଲ ଲାଗେନି, ବୋରିଂ ଲାଗିବ, ଇଚ୍ଛା ହବନି। ଗୋଟେ ଜୋସରେ କାମ କରି ଚାଲିଥିବେ ଚାଲିଥିବେ, କିନ୍ତୁ ଆଉ ଶୋଇକିରି ଉଠିଲା ପରେ ସାଙ୍ଗମାନେ ବିଲକୁଲ ଯେମିତି ଇଚ୍ଛା ହବନି କିଛି ନାହିଁ କାମ କରିବାକୁ, ଟିକେ ଥକା ଥକା ଲାଗିବ। ସେଇଥିପାଇଁ ମୁଁ କହି ନା, ସବୁ କାମ ସାରିଦେବି, ଟିକେ ରେଷ୍ଟ ନେବି, ବାସ୍ ଛୁଆ ଆସିବେ, ଝାଡ଼ୁ ଫାଡ଼ୁ ଲଗେଇକିରି ଇଏ କରି ତାଙ୍କୁ ଖାଇବାକୁ ଦେଇ ସବୁ ତ ଉଠିଲା ମାନେ ଇଏ ହେଲା। ମୁଁ ସେଇଥିପାଇଁ ମୁଁ କହେ ନା, ଏତିକି କାମ ମୋର ସରିଯାଉ, ଛୁଆ ଆସିଲା ବେଳକୁ ବି ବେଶୀ କାମ ଯେମିତି ନ ରହିଥାଉ। ସିଏ ଆସିବେ, ତାଙ୍କର ଏ ଖା, ବାବୁ ତାର ଗୋଟେ ଗୁଣ ବାହାର କରିଥିବ, ଝିଅ ତାର ଗୋଟେ ଗୁଣ ବାହାର କରିଥିବ, ବାଡ଼ିଆ ପିଟା କେତେବେଳେ ହେବେ, ଖାଇବା ତାକୁ ଖୁଆଇ ଦେ କି ତାକୁ ଖୁଆଇ ଦେ, ଦି ଜଣଙ୍କୁ କେତେବେଳେ। ଆଗରେ ସବୁବେଳେ ଖୁଆଇ ଦଉଥିଲି, ଏବେ ବାବୁକୁ ଆଉ ଖୁଆଇ ଦଉନି, କୁଚିତ ଖୁଆଇ ନଉଛି। ଝିଅକୁ ପୁଅକୁ ସବୁବେଳେ ଖୁଆଇ ଦଉଥିଲି। ବୋଉ ଆସିଥିଲା ମଝିରେ, ପାଟି କଲା, ମାନେ ମୋ ନିଜ ବୋଉ। ବୋଉ ଆସିଥିଲା, ସେ ପାଟି କଲା, କହିଲା ସେ ନିଜ କାମ ନିଜେ କରିବନି, ତୁ କାହିଁ ଖୁଆଇ ଦଉଛୁ? ମାନେ ଝିଅକୁ ମୁଁ ସବୁବେଳେ, ମାନେ ଗୋଟେ ବର୍ଷ ହେଲା ବନ୍ଦ କରିଛି ତାକୁ ଖୁଆଇବା। ଆଉ ବାବୁକୁ ସିଏ ସାଙ୍ଗମାନେ ଜମା ଖାଇପାରୁନି ହାତରେ, ମାନେ ଖାଇବ ମାନେ ଏମିତି ଗୋଳେଇ ପାରିବନି, କିଛି କରିପାରିବନି। ଏମିତି ନବ, ଏମିତି ଚାରିଟା ପାଞ୍ଚଟା ହାତ ରୁଟି ଖାଉଥିବ ଏଡ଼ିକିଟେ ଛିଣ୍ଡେଇକିରି, ମାନେ ତାକୁ ଗୋଟେ ଘଣ୍ଟା ବୋଧେ ଲାଗିଯିବ। ଆଉ ମୁଁ ସେଇଠୁ ବାଧ୍ୟ ହେଇ ବିରକ୍ତିଆ ଲାଗେ। ଗୋଟେ ତାର ସ୍କୁଲ ଯିବାର ଅଛି କି ପାଠ ପଢ଼ିବାର ଅଛି, ସିଏ ତ ସେଇଥିରେ ତାର ଟାଇମ୍ ପଳେଇବ। ସେଥିପାଇଁ ମୁଁ ସାଙ୍ଗମାନେ ମୁଁ ଫଟାଫଟ ତାକୁ ଖୁଆଇ ଦିଏ। ଆଉ ଏମିତି ସେଇଥିପାଇଁ ମୋର କାମ ସାଙ୍ଗମାନେ ମୁଁ ସବୁ ସାରିଥାଏ। ଲଞ୍ଚ ବ୍ୟାଗ୍ ଧୁଅ, ପ୍ରେସର କୁକର୍ ଧୁଅ, ଯେଉଁଥିରେ ତରକାରୀ ଫରକାରୀ ଯାହା ଥିବ ତାକୁ ଧୁଅ, ଗଦାଇ ବାସନ ହବ ଏମିତି। ସେଇଥିପାଇଁ ସାଙ୍ଗମାନେ ମୁଁ ସବୁ କାମ ସାରି ଦେଇଥାଏ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ବହୁତ ଗପିଦେଲି। ମୁଁ ଆକୁ ଯାଏ ଫୋଲ୍ଡ କରିଦିଏ, ତାପରେ ଯାଇ ଯିବି ଟିକେ ରେଷ୍ଟ ନେବି ସାଙ୍ଗମାନେ। ତାପରେ ଯାଇକି ଉଠିଲା ପରେ ଯାହା ହବ ଆଉ। ଦେଖନ୍ତୁ ସାଙ୍ଗମାନେ, ଏ କ'ଣ ହଉଛନ୍ତି ଦିଟାକ। ଝିଅ ତାର ବଢା ବଢି କରିକି ଆଣୁଛି। ଯା ବସ। ସେ ତାର ଟିଭି ଲଗାହେଲେ ସାଙ୍ଗମାନେ, ଟିଭି ନହେଲେ ଖାଇବା ହବନି। ଆସିକିରି ଦେଖନ୍ତୁ କଣ ଡାଲି ଖାଇବୁନି କଣ?
ମୁଁ ଖାଇବି।
କଣ ସେ ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ।
କଣ ହଉଛନ୍ତି ସାଙ୍ଗମାନେ କୁହ। କାହିଁକି ଦେଖୁଛ ମାଉସୀ? କାଲି ଉଲ୍ଟା ପ୍ୟାଣ୍ଟ ପିନ୍ଧିଥିଲା।
ଖଣ୍ଡିଆ ଦାତା ଯା। ସାଙ୍ଗମାନେ, ମୁଁ ଉଠିକିରି ମୋର ଘର ଫର ସବୁ ଓଳେଇ ପାଣି ରଖା ରଖି କରି ସବୁ କାମ ସାରିଦେଇଛି। ସେ ସବୁ ଉଠିକି ଆସିଲେ ଏବେ।
କୋଉଥିରେ ପାରିବେ ସେ ତରକାରୀ?
ସବୁ ନେଇ ଆସ, ଚାଲ।
କୋଉଥିରେ?
ଚାଲ, ମୁଁ ଦେବି। ସେ ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ଛୁଆମାନଙ୍କୁ ଖାଇବାକୁ ଦିଏ। ଆପଣ ସାରେ ପରେ କଥା ହେବି, କାହିଁକି ନା ଭୋକରୁ ଆସିଲେଣି। ମୋ ବାବୁର ନଟି ଟିକେ ଦେଖୁଥିଲି, ତାଙ୍କର ବାଡ଼ିଆ ପିଟା ଦେଖୁଥିଲି ସାଙ୍ଗମାନେ। ମାନେ ସନ୍ଧ୍ୟାବେଳେ ମୋର ଚାର ମଜା। ମୋ ଦେହଟା ଟିକେ ଭଲ ଲାଗୁନି, ଆପଣ ମୋ ଆୱାଜ ଜାଣିପାରୁଥିବେ। ଦେହଟା ବହୁତ ଏ ଦିନେ ମୋର ଦେହ ଖରାପ ହେବ ସାଙ୍ଗମାନେ, କାହିଁକିନା ମୋର ଟିକେ ଥଣ୍ଡାଳିଆ ଦେହ, ଏ କ୍ଲାଇମେଟ୍ ମୋତେ ସୁଟ୍ କରେନି। ମୁଁ ବହୁତ ଥର ଆପଣଙ୍କୁ ଭିଡ଼ିଓରେ କହିଛି। ଆଉ କ'ଣ ନା ରାତିରେ ସବୁବେଳେ ଗାଧେଇବାକୁ ପଡ଼ୁଛି ନା, ଏ ପାଣି ବହୁତ ଥଣ୍ଡା ପାଣି ସାଙ୍ଗମାନେ। ଏଠିର ଲୋକ ବି ସବୁବେଳେ ମାନେ କ'ଣ ଗରମ ପାଣିରେ ହିଁ ଗାଧାନ୍ତି। ମୁଁ ବି ଗରମ ପାଣିରେ ଗାଧଉଛି। ଯେତେ ଯାହା ହେଲେ ବି ଗରମ ପାଣିରେ ଗାଧେଇଲେ ବି ଥଣ୍ଡାରେ ଉଠୁଛି ନା। ବିଶ୍ୱାସ କରିବେନି, ବାହାରକୁ ଯଦି ଯିବେ ଏତେ ଗରମ, ସରି, ଏତେ ଥଣ୍ଡା, ସକାଳେ ଶୀତ କରିବ ପୁରା କବାଟ ଖୋଲିଦେଲା ପରେ। ଆଉ ଏତେ ଥଣ୍ଡା, ସେ ଯେଉଁ ପବନଟା ହେଉଥିବ ଥଣ୍ଡାରେ ମୋର ପ୍ରାୟ ସମୟ ସାଙ୍ଗମାନେ, ଖରାଦିନେ କିଛି ହେବନି, କେବଳ ଏଇ ଥଣ୍ଡା ଦିନେ, ଶୀତ ଦିନ, ଏ ବର୍ଷା ଦିନ ମୋର ପୁରା ପ୍ରାୟ ସମୟ। ଆଜି ଘର ଦ୍ୱାର ସବୁ ପୋଛାପୋଛି ସବୁ କରିଦେଲି, ବାରଣ୍ଡା ମାନେ ବାଲକୁନି ଫାଲକୁନି ସବୁ ପୋଛିଦେଲି ସାଙ୍ଗମାନେ। ସେଇଥିପାଇଁ ଏବେ ଟିକେ ଚା ପିଇବି ସାଙ୍ଗମାନେ। ଏବେ ମୋର ସବୁବେଳେ ସନ୍ଧ୍ୟାବେଳେ ଚା ହେବ। ଖରା ଦିନେ ଛାଡ଼ି ଦେଇଥିଲି, ସକାଳେ କେବଳ ପିଉଥିଲି। ଏବେ 2 ଟାଇମ୍ 3 ଟାଇମ୍ ପିଇବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଚାର ଏନ୍ଜୟ କରୁଛି, ଆପଣ ବି ଯାଇକି ସନ୍ଧ୍ୟାବେଳେ ଚାର ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୋ ଚା ରେଡ଼ି ହେଇଛି, ଦେଖିପାରୁଥିବେ। ବାବୁ ତାର ଖାଇବାର ବ୍ୟବସ୍ଥା। ଚା ରେଡ଼ି ହେଇଛି। ବାବୁ ସାଉଣ୍ଡ ଏତେ ଦେଇଛୁ ବାବା। ସାଙ୍ଗମାନେ, ଓଡ଼ିଶା ମିକ୍ସଚର, ଓଡ଼ିଶା ମିକ୍ସଚର ଏଠି ମିଳେନି ସାଙ୍ଗମାନେ। ଆମ ଜଣେ ଓଡ଼ିଶା ଭାଇ ଯେ ଯାଇଥିଲେ, ଫ୍ୟାମିଲିରେ ନେଇକି ରହୁଛନ୍ତି, ଆମର ବହୁତ କ୍ଲୋଜ୍, ସେ ମୋ ପାଇଁ ଆଣିଥିଲେ ଓଡ଼ିଶାରୁ ମିକ୍ସଚର କାଲି। ବୁଟ ଡାଲି ମିକ୍ସଚର ମୋତେ ବେଶୀ ଭଲ ଲାଗେ। ମିକ୍ସଚର ଏଥିରେ ବି ଚାରେ ବି ମିକ୍ସଚର ପଡ଼ିଛି। ଇଏ ଆଉ ଗୋଟେ ମିକ୍ସଚର, ଗୋଟେ ସାଧା ମିକ୍ସଚର ଆଣିଥିଲେ, ଆଉ ଗୋଟେ ବୁଟ ଡାଲି ମିକ୍ସଚର ଆଣିଥିଲେ, ଆଉ ବିସ୍କୁଟ। ଆଉ ମହାନ୍ତି ସାର୍ ବିଲକୁଲ ଚା ପିଇବାକୁ ଭଲ ପାଆନ୍ତିନି, ମୁଁ ହିଁ ଅଭ୍ୟାସ କରେଇ ଦେଇଛି। ସନ୍ଧ୍ୟାବେଳେ କୁଚିତ ପିଇବେ। ବାବୁ, ଏମିତି ସାଙ୍ଗମାନେ, ଏଠି ଏତେ ଥଣ୍ଡା ପଡୁଛି ସାଙ୍ଗମାନେ, ବର୍ଷା ଉଠେଇଲାଣି। ଏଇ ଏବେ ଶୀତ ଦିନ, ବର୍ଷା ଦିନ, ଏ କ୍ଲାଇମେଟ୍ ଏତେ ଥଣ୍ଡା ରହିବ ସାଙ୍ଗମାନେ, ବାପରେ। ମୋ ଦେହଟା ପ୍ରାୟ ସମୟ ଖରାପ ରହେ। ଥଣ୍ଡା ସବୁବେଳେ ପାଣି କାମ ମୋର ଟିକେ ବେଶୀ, ପୋଛା ପୋଛି ଧୁଆ ଦେ। ତାପରେ ସାଙ୍ଗମାନେ, ପାଣି ବିନା କୋଉ କାମ। ବାବୁ ତାର ଏଠି ଟିଭି ଦେଖୁଛି ସାଙ୍ଗମାନେ, ଆପଣ ବି ଯାଆନ୍ତୁ।
ଯା, ଆଉ ଆଣେ, ବିସ୍କୁଟ ନାହିଁ, ଆଣିବୁ ଯା। ଠିକ ଅଛି ସାଙ୍ଗମାନେ, ଆପଣ ଯାଆନ୍ତୁ। କେମିତି ବଇଛି ଦେଖନ୍ତୁ, ବୁଢ଼ାଙ୍କ ଭଳିଆ ବୁଢ଼ା ଇଏ ଆମ ବୁଢ଼ା କେମିତି ବସିଛି। ବାବା, ତୁ ହୋମୱାର୍କ କଲୁ ନାଇଁ କି? ଟିଭି ଦେଖିଲୁ?
ଆମର ତ ହୋମୱାର୍କ ଦେଇନି।
ହଁ, ତୁ ସବୁବେଳେ କହୁଛୁ।
ଦେଇନାହାନ୍ତି।
ଆଉ କିଛି ପାଠ ନାହିଁ? ଅଲଗା ପାଠ ପଢିବୁ ନାହିଁ? ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଏକ ନୂଆ ବ୍ଲଗ୍ରେ ମିଶିବା, କଥା ହେବା। ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଲେଖିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯିଏ ନୂଆ ଦେଖୁଛନ୍ତି, ମୋତେ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ବାଏ ବାଏ। ବାବୁ, ବାଏ ବାଏ କର।
ବାଏ ବାଏ।